ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଗୋଟେ ପୌରାଣିକ କଥା କହିବାକୁ ଯାଉଛି। ଦୀପାବଳି ପୂର୍ବଦିନ କାହିଁକି କାଳୀ ମାଙ୍କୁ ପୂଜା କରାଯାଏ? ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ। ରକ୍ତବୀଜ। ପୌରାଣିକ କଥାରେ ଗୋଟିଏ ଏମିତି ଅସୁର ଥିଲା, ଯାହା ଉପରେ ବ୍ରହ୍ମାଙ୍କର ଆଶୀର୍ବାଦ ଥିଲା। ରକ୍ତବୀଜକୁ ଗୋଟିଏ ଅଦ୍ଭୁତ ବରଦାନ ମିଳିଥିଲା। ଯେତେବେଳେ ତାହାର ଗୋଟିଏ ବୁନ୍ଦା ରକ୍ତ ମାଟିରେ ପଡ଼ିବ, ସେଥିରୁ ଆଉ ଗୋଟେ ରକ୍ତବୀଜ ଜନ୍ମ ନେବ। ଏହି କାରଣରୁ ରକ୍ତବୀଜ ସବୁ ଯୁଦ୍ଧରେ ବିଜୟୀ ହେଉଥିଲା। ସେ ବହୁତ ଶକ୍ତିଶାଳୀ ଥିଲା ଓ ଦେବୀମାନଙ୍କୁ ନିଜର କରିବା ଥିଲା ତାର ବିକୃତ ମାନସିକତା। ତା ସହିତ ସେ ସ୍ୱର୍ଗରେ ଶାସନ କରିବାକୁ ମଧ୍ୟ ଚାହୁଁଥିଲା। ସେ ଦେବଲୋକକୁ ଯାଇ ଦେବୀ ଦେବତାଙ୍କ ଉପରେ ଆକ୍ରମଣ କଲା। ସମସ୍ତେ ନିଜର ପ୍ରାଣ ବଞ୍ଚାଇ ସେଠାରୁ ଦୌଡ଼ି ପଳାଇଲେ, କିନ୍ତୁ ରକ୍ତବୀଜ ରହିଲା ନାହିଁ। ଦେବୀମାନଙ୍କଠୁ ମୋହିତ ହୋଇ ସେ ଦେବୀମାନଙ୍କ ପଛରେ ଦୌଡ଼ିବାକୁ ଲାଗିଲା। ଦେବୀ ଦେବତା ଚିନ୍ତିତ ହୋଇ କୈଳାସ ପର୍ବତରେ ଯାଇ ପହଞ୍ଚିଲେ ଓ ଦେବୀ ପାର୍ବତୀଙ୍କୁ ଯାଇ ସବୁ କଥା କହିଲେ। ଦେବୀ ପାର୍ବତୀ ସମସ୍ତଙ୍କ କଥା ଶୁଣିଲେ ଓ ନିଜେ ରକ୍ତବୀଜର ସାମ୍ନା କରିବାକୁ ଆଗକୁ ଆସିଲେ। ରକ୍ତବୀଜ ଯେତେବେଳେ କୈଳାସ ଯାଇ ଦେବୀ ପାର୍ବତୀଙ୍କୁ ଦେଖିଲା, ସେ ମୁଗ୍ଧ ହୋଇଗଲା। ଦେବୀ ପାର୍ବତୀ ତାକୁ ଫେରିଯିବାକୁ କହିଲେ, କିନ୍ତୁ ରକ୍ତବୀଜ ହସି ହସି ଦେବୀ ପାର୍ବତୀଙ୍କ ଆଗକୁ ବଢ଼ିବାକୁ ଲାଗିଲା। ଦେବୀ ପାର୍ବତୀ ସାମ୍ନାରେ ଥିବା ଶିବଙ୍କର ତ୍ରିଶୂଳ ଉଠାଇଲେ ଓ ରକ୍ତବୀଜ ଉପରେ ପ୍ରହାର କଲେ। ପରିଣାମ ସ୍ୱରୂପ ରକ୍ତବୀଜର ଶରୀରରୁ ରକ୍ତ ବୋହିବାକୁ ଲାଗିଲା ଓ ତାପରେ ବ୍ରହ୍ମାଙ୍କର ଦେଇଥିବା ବରଦାନ ଅନୁସାରେ ରକ୍ତ ବୁନ୍ଦା ଗୁଡ଼ିକରୁ ଗୋଟିଏ ଗୋଟିଏ ରକ୍ତବୀଜ ସୃଷ୍ଟି ହେବାକୁ ଲାଗିଲେ। ଏହା ଦେଖି ଦେବୀ ଆହୁରି କ୍ରୋଧିତ ହୋଇ ସବୁ ରକ୍ତବୀଜ ଉପରେ ପୁଣି ପ୍ରହାର କଲେ। ସେଥିରୁ ଆହୁରି ଅଧିକ ରକ୍ତବୀଜ ଜନ୍ମ ହେବାକୁ ଲାଗିଲେ। ଦେବୀ ପାର୍ବତୀ ଆହୁରି ରାଗିଗଲେ ଓ ସେ ନିଜ କ୍ରୋଧ ଉପରେ ଆୟତ୍ତ କରିପାରିଲେ ନାହିଁ। ଯେତେବେଳେ ତାଙ୍କ କ୍ରୋଧ ଚରମ ସୀମାରେ ପହଞ୍ଚିଲା, ତାଙ୍କ ଶରୀର କଳା ପଡ଼ିବାକୁ ଲାଗିଲା, ଆଖି ରକ୍ତରେ ଲାଲ ହୋଇଗଲା ଓ ଦେଖୁ ଦେଖୁ ଦେବୀ ଭୟଙ୍କର ରୂପ ଧାରଣ କଲେ। ପୁରା ବ୍ରହ୍ମାଣ୍ଡ ଏହି ଶକ୍ତିଶାଳୀ ଓ ଭୟଙ୍କର ଗର୍ଜନରେ ଥରିବାକୁ ଲାଗିଲା। ସେଠାରେ ଯେଉଁ ରାକ୍ଷସମାନେ ଥିଲେ, ଦେବୀଙ୍କର ଭୟଙ୍କର ଗର୍ଜନରେ ଭସ୍ମ ହୋଇଗଲେ। ବାଘର ଛାଲ ପିନ୍ଧି, ହାତରେ ପ୍ରତିଶୋଧର ଖଣ୍ଡା ଧରି, ନରମୁଣ୍ଡର ମାଳା ପିନ୍ଧି କାଳ ରୂପୀ ମହାକାଳୀ ପ୍ରକଟ ହେଲେ। ସେ ଏତେ ଭୟଙ୍କର ଥିଲେ ଯେ ରକ୍ତବୀଜ ଏହି ରୂପ ଦେଖି ଦୌଡ଼ିବାକୁ ଲାଗିଲା। ମା କାଳୀ ଭୟଙ୍କର ଗର୍ଜନ କରି ରକ୍ତବୀଜର ପଛରେ ଦୌଡ଼ିବାକୁ ଲାଗିଲେ। କାଳୀ ମା ଶକ୍ତିଶାଳୀ ପ୍ରହାର କଲେ, ଗୋଟେ ଗୋଟେ କରି ସବୁ ଅସୁରମାନଙ୍କୁ ନିର୍ମମ ଭାବରେ ଚିରିବାକୁ ଲାଗିଲେ। କିନ୍ତୁ ତା ଫଳରେ ଆହୁରି ରକ୍ତବୀଜ ଜନ୍ମ ହେବାକୁ ଲାଗିଲେ। ପ୍ରଳୟ ଭଳି କ୍ରୋଧିତ ମା କାଳୀ, ତାଙ୍କ କ୍ରୋଧରେ ସାରା ସଂସାର ଜଳିବାକୁ ଲାଗିଲା। ମା ଗୋଟେ ହାତରେ ରକ୍ତବୀଜର ମୁଣ୍ଡ ଧରିଲେ ଓ ତାକୁ କାଟି ତା ମୁଣ୍ଡକୁ ଖପରରେ ରଖିଦେଲେ, ଯାହାଦ୍ୱାରା ଗୋଟେ ବୁନ୍ଦ ବି ରକ୍ତ ତଳେ ଯେମିତି ପଡ଼ିଲାନି ଓ ତାପରେ ସେ ରକ୍ତବୀଜର ଶରୀରକୁ ଗିଳିଦେଲେ। କାଳୀ ମାଙ୍କ ଗୋଟେ ନିଶ୍ୱାସରେ ଅନ୍ୟ ସବୁ ଅସୁର ମଧ୍ୟ ମାଙ୍କ ମୁହଁକୁ ଚାଲିଗଲେ ଓ କାଳୀ ମାଙ୍କର ଭୟଙ୍କର ହସରେ ପୁରା ବ୍ରହ୍ମାଣ୍ଡ ଥରି ଉଠିଲା। ଏହିପରି ଭାବରେ ଅସୁର ରକ୍ତବୀଜର ଭୟାନକ ବଧ ହେଲା। ଦେବୀଙ୍କର କ୍ରୋଧ ଯେମିତି ତାଙ୍କୁ ନିଜ ଅଧୀନସ୍ଥ କରିସାରିଥିଲା। ତାଙ୍କ ତାଣ୍ଡବରେ ତ୍ରିଲୋକରେ ହାହାକାର ଖେଳିଯାଇଥିଲା। ସବୁକିଛି ଧ୍ୱଂସ ହେବାକୁ ଲାଗିଲା। ଦେବୀ ଦେବତା ଚିନ୍ତିତ ହୋଇ ମହାଦେବଙ୍କ ଶରଣ ପଶିଲେ। ମହାଦେବ ମଧ୍ୟ କାଳିକାଙ୍କୁ ରୋକିବାକୁ ସାହସ କରିପାରିଲେ ନାହିଁ। ଏମିତି ଲାଗୁଥିଲା ଯେମିତି ଅଳ୍ପ ସମୟ ମଧ୍ୟରେ ସୃଷ୍ଟି ଧ୍ୱଂସ ହୋଇଯିବ। ମହାଦେବଙ୍କ ପାଖରେ ଦେବୀଙ୍କୁ ରୋକିବାକୁ ମାତ୍ର ଗୋଟିଏ ହିଁ ରାସ୍ତା ଥିଲା। ସେ କାଳୀ ମାଙ୍କ ସାମ୍ନାରେ ଗୋଟିଏ ଶବ ଭଳି ଶୋଇଗଲେ। ଦେବୀ ତାଣ୍ଡବ କରି କରି ଆଗକୁ ବଢ଼ୁଥିଲେ, ସେତେବେଳେ ତାଙ୍କ ପାଦ ମହାଦେବଙ୍କ ଉପରେ ପଡ଼ିଗଲା ଓ ସେ ଶିବଙ୍କ ଉପରେ ଠିଆ ହୋଇଗଲେ। ଯେତେବେଳେ ସେ ତଳକୁ ଚାହିଁଲେ, ସେତେବେଳେ ସେ ଅନୁତାପ କଲେ ଯେ ସେ ଯାହା ଉପରେ ଠିଆ ହୋଇଛନ୍ତି ସେ ତାଙ୍କ ସ୍ୱାମୀ ସ୍ୱୟଂ ଭଗବାନ ମହାଦେବ। ସେତେବେଳେ ଯାଇ ମହାକାଳୀ ଶାନ୍ତ ହେଲେ। ଏହି ପ୍ରକାରେ ରକ୍ତବୀଜର ଆତଙ୍କ ଓ ମହାକାଳୀଙ୍କ ତାଣ୍ଡବ ଶେଷ ହେଲା। ଏହିପରି ଭାବରେ ମହାକାଳୀଙ୍କ ଚରଣରେ ଦୀପାବଳିର ଗୋଟେ ଦିନ ପୂର୍ବରୁ ଅର୍ଥାତ୍ ନରକ ଚତୁର୍ଦ୍ଦଶୀ ଦିନ କାଳୀ ପୂଜା ପାଳନ କରାଯାଏ। ସେହିଦିନ କାଳୀ ପୂଜା ହୁଏ। ଧନ୍ୟବାଦ।